ମେଷ ରାଶି, Queen of Wands, the King of Cups, Six of Swords। ଆପଣ ଯେଉଁ ଜିନିଷକୁ ଫେଡ୍ ଅପ୍ ହେଇକି ଛାଡ଼ି ଛୁଡ଼ି ଦେଇଥିଲେ, ଭାଗି ଯାଇଥିଲେ, ଏଇଟା କରିବାର ନାହିଁ, କିଛି ନାହିଁ, ଆଜି ତାର କିଛି ବିପରୀତ ରେଜଲ୍ଟ ମିଳିବ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ, କିଛି ହେଲ୍ପ ମିଳିବ, କିଛି ଡିଲ୍ ହେଇପାରେ। ସନ୍ଧ୍ୟାବେଳକୁ ଆପଣଙ୍କ ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ, କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ସେଥିପାଇଁକି ଆଜି ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ମହାଦେବଙ୍କୁ ଆଜି ଗଙ୍ଗାଜଳ, କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Chariot card, the Queen of Swords, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ଭଲରେ ଭଲରେ ହେଇଯିବ, କିଛି ବିଜନେସ୍ ଡିଲ୍ କରିପାରନ୍ତି। ପେପର ସାଇନ୍ ଯଦି କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ କିଏ ବିଶ୍ୱାସଘାତ କରିପାରନ୍ତି କିମ୍ବା କୌଣସି ସିଚୁଏସନ୍ ଆଜି ଚେଞ୍ଜ ବି ହେଇପାରେ। ଅତି ନିଜ ଲୋକଙ୍କ ଠାରୁ ଧୋକା ମିଳିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଯେଉଁଠି ଆଜି କେୟାରଲେସ୍ ହେବେ, ଆଜି ସେଇଠି ଆପଣଙ୍କୁ କିଛି କଷ୍ଟ ମିଳିବ। କିଛି ସାମାନ ଆପଣଙ୍କର ହଜି ଯାଇପାରେ, ସନ୍ଧ୍ୟା ପରେ କିଛି ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ରାତ୍ରିରେ ଯଦି ଘରକୁ ଫେରୁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। କେୟାରଫୁଲି ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands reverse ଆସୁଛି, Ten of Cups, Six of Pentacles। ଆପଣ ଆଜି କୌଣସି କଥାକୁ ଯଦି ସେଲିବ୍ରେଟ୍ କରିବେ, କିଛି ଭାବିଛନ୍ତି କୌଣସି କାମ ହେବାକୁ, ଆପଣ ଆଜି ଯାହା ବି ଭାବିଛନ୍ତି, ଆପଣଙ୍କ ସିକ୍ରେଟ୍ କୁହନ୍ତୁ ନାହିଁ, କାହାକୁ ବି କୁହନ୍ତୁ ନାହିଁ, ଯେତେ ବି ୱେଲ୍ ୱିଶର ହୁଅନ୍ତୁ। କାମ ସରିଲା ପରେ କହିବେ, ନହେଲେ କାମରେ କିଛି ବାଧା ଆସିଯିବ। ଅବଶ୍ୟ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ଅସୁବିଧାରେ ଯେଉଁ ଥିଲେ, ସେ ଅସୁବିଧା ଆଜି ଦୂର ହେବ। ପେସେନ୍ସ ରଖନ୍ତୁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଛାଡ଼ି ଦିଅନ୍ତି, ପେସେନ୍ସ ରହେ ନା, କିନ୍ତୁ ଆଜି ରଖିବେ ଯଦି କିଛି ଲାଭ ମିଳିବ ଆପଣଙ୍କୁ। ସିଚୁଏସନ୍ ଚେଞ୍ଜ ହେଇଯିବ ଅପରାହ୍ନ 3ଟା ପରେ। ସନ୍ଧ୍ୟାବେଳକୁ କିଛି ଅଫର୍ ମିଳିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Queen of Cups, Three of Pentacles, the Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ଯଦି ଦାୟିତ୍ୱ ନେବେ, ବହୁତ ଆପଣଙ୍କୁ ଲାଭ ମିଳିବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଖେଳ ଜଗତରେ ଅଛନ୍ତି କିମ୍ବା କିଛି କ୍ରିଏଟିଭ୍ ୱାର୍କ କରୁଛନ୍ତି, ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବାର ବି ପସିବିଲିଟି ଅଛି। ଯାତ୍ରା ବି ଭଲ ରହିବ। ଆଜି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, The Emperor, the Queen of Pentacles, the World card। ଯାତ୍ରା ଆଜି ଭଲ ରହିବ, ଖୁସି ରହିବେ। କୌଣସି ଟିକେ ଅଥରିଟି ଟାଇପ୍ର ଲୋକ, ଦୁଇ ଜଣ ଲୋକ, ଗୋଟେ ଜେଣ୍ଟସ୍, ଜଣେ ଲେଡ଼ିଜ୍ ଆପଣଙ୍କୁ ଆଜି ହେଲ୍ପ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ଆଜି ରେଜଲ୍ଟ ମିଳିବ। ବ୍ୟାଙ୍କ ଫାଇନାନ୍ସ ଦିଗରେ ଯଦି କିଛି କାମ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ମିଟିଂ ଆଜି ସକ୍ସେସ୍ ରହିବ। ଆପଣ ଆଜି ନୂଆ ଖୁସି ଉତ୍ସାହର ସହିତ କାମ କରିବେ। କୌଣସି ଜିନିଷ ବିକ୍ରି ହେଉନଥିଲା କିମ୍ବା କିଣିବାକୁ ଅଛି, କିଣା ବିକା ରିଲେଟେଡ଼୍ ଆଜି କାମରୁ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଯାତ୍ରାରୁ ତ କିଛି ଲାଭ ବି ପାଇବେ। ଭାଇ ଭଉଣୀଙ୍କୁ ନେଇକି କିମ୍ବା ଆପଣଙ୍କର ପଡ଼ୋଶୀ, ଅଫିସର କଲିଗ୍, ଏମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ।
କିଛି ଆଜି ଡିଲ୍ ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, the High Priestess, Four of Swords reverse ଆସୁଛି। ଆପଣଙ୍କ ପାଇଁ ଆଜି କୌଣସି ଜିନିଷରେ ଜାଣିବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, ନିଜ ଭିତରୁ ଆଜି ଖୋଜନ୍ତୁ। ଆଜି କାହା ପାଖକୁ ଯାଆନ୍ତୁନି କିମ୍ବା କିଛି ଆପଣ ଏମିତି ବି ସ୍ୱାଭିମାନୀ ଥାଆନ୍ତି, କାହାକୁ ଭଲରେ ସହଜରେ ହେଲ୍ପ କିଛି ମାଗନ୍ତି ନାହିଁ। ମାଗିବା ବି ଆଜି ଆବଶ୍ୟକ ନାହିଁ। ଆପଣ ଆଜି ସଲ୍ଭ କରିବେ। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ଭିତରେ ହିଁ ଅଛି, ଆଖପାଖରେ ଅଛି। କିଛି ସମୟ ସାଇଲେନ୍ସ ରୁହନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ମନି ଡିଲ୍ କିଛି କରିପାରନ୍ତି, ମିଟିଂ ସକ୍ସେସ୍ ମିଳିବ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି। କାମ ଫାଇନାନ୍ସ ଦିଗ ଆଜି ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଭାଇ ଭଉଣୀଙ୍କୁ ନେଇକି କିମ୍ବା ଅଫିସର କୌଣସି କଲିଗକୁ ନେଇକି କିମ୍ବା ଆପଣଙ୍କର ପଡ଼ୋଶୀକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିପାରନ୍ତି। କିମ୍ବା ଆପଣଙ୍କୁ ଯଦି ବି କ'ଣ କହିବେ, କିଛି ଏକଦମ ଭଲ ହେବ, ନହେଲେ ଏକଦମ କିଛି ଖରାପ ହେବ। କିଛି ନୂଆ ଡିଲ୍ ଆଜି କରିପାରନ୍ତି, କିଛି ଅଫର୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, The Hermit card, the Tower card, the Judgement card. ଆପଣ ଯଦି ନ୍ୟାୟ ଚାହୁଁଛନ୍ତି, ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ସହଜରେ ମିଳିବ ନାହିଁ। ହେଲ୍ଥ ଇସ୍ୟୁ ହେଇଛି କିମ୍ବା କାହା କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ହେଇଛନ୍ତି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଛନ୍ତି, ଏଥିପାଇଁକି ଆପଣଙ୍କୁ କିଛି ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁନି, ଏତେ ଭାଓଲେନ୍ସ ହୁଅନ୍ତୁ ନାହିଁ। ଆପଣଙ୍କୁ ସମୟ ବହୁତ କିଛି ହିଲ୍ କରିନେବ, ଆପଣ ଚେଞ୍ଜ ହେଇଯିବେ। ଅପରାହ୍ନ ପରେ ପରେ ଆପଣଙ୍କର ମାଇଣ୍ଡରେ ଯେଉଁ ଡିଷ୍ଟର୍ବାନ୍ସ ଅଛି, ଏ ବି ଦୂର ହେଇଯିବ। ଗୋଟେ ଜିନିଷର ଦୁଇଟା ସାଇଡ଼୍ ଥାଏ। ଆପଣ ଯଦି ଗୋଟିଏ ସାଇଡ଼୍କୁ ଚାହିଁଲେ ଆରଟା ସାଇଡ଼୍ ନିଶ୍ଚୟ ଆସିବ କଏନ୍ର। ଆପଣଙ୍କୁ ଯେମିତି ଗୋଟେ ସାଇଡ଼୍ ନେଇକି ହେବ କି ଆପଣ ଗୋଟିଏ ପଟ ନେଲେ ଆଉ ଗୋଟେ ନ ଦେଖାଯାଉ, ଆପଣଙ୍କ ପାଖରେ ରହିବ। ସେମିତି ଆମ ଲାଇଫ୍ରେ ବେଳେବେଳେ ସୁଖ ସହିତ ଦୁଃଖ ଆସେ, ଦୁଃଖ ସହିତ ବି ସୁଖ ଆସିଥାଏ। ଯଦି ପୁରା ସୁଖକୁ ଛାଡ଼ିଦେବେ, ଦୁଃଖ ବି ଚାଲିଯିବ। ପୁରା ଦୁଃଖକୁ ଛାଡ଼ିଦେଲେ ସୁଖ ବି ଯିବ, ଦୁଇଟା ଚାଲିଯିବ। ସେଥିପାଇଁ କୁହାଯାଏ ନ୍ୟୁଟ୍ରାଲ ରୁହ, ତାହେଲେ ଦୁଃଖ କଷ୍ଟ କିଛି ଲାଗିବ ନାହିଁ। ଆଜି ଆପଣ ସେମିତି ଯଦି ହେଇଯିବେ, ଆପଣଙ୍କର କିଛି ବଡ଼ ଅସୁବିଧା ଦୂର ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, କିନ୍ତୁ ଷ୍ଟାର ସବୁବେଳେ ରହିବେ ମାନେ ନାହିଁ। ଆପଣ କିଛି ଆଜି ଚେଞ୍ଜ ହେଇଯିବ, ପଶା ପାଲଟିଯିବ ଯେଉଁ କୁହନ୍ତି। ଗୋଟେ ଷ୍ଟାର ସବୁବେଳେ ନଥାଏ। ଆପଣଙ୍କୁ ଯେଉଁ ଅପରଚ୍ୟୁନିଟି ମିଳିଛି, ସେତିକିର ବେଷ୍ଟ ୟୁଟିଲାଇଜ୍ କରନ୍ତୁ। ଆଉ ଯଦି ଭାବିବେ ସବୁ ଠିକ୍ ହେଲେ ମୁଁ ତାକୁ କିଛି କରିବି, ମାନେ ଏନ୍ଜୟ କରିବି କିମ୍ବା ୱେଟ୍ କରିବି ଆଉ କାହା ପାଇଁକି କିଛି, ଆଜି ଯଦି କିଛି କମ୍ପ୍ରମାଇଜ୍ କରିବେ କି ଏପଟ ସେପଟ ୱେଟ୍ କରିବେ, ଆପଣ ହାତରୁ ପୁରା କିଛି ଯିବ। ଶୁଭ କାର୍ଯ୍ୟ ଶୀଘ୍ର କରାଯାଇ, ଶୀଘ୍ର କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ପୁଣି ପସ୍ତେଇବେ। ଆଜି ଆପଣଙ୍କର କିଛି କାମ ଆଜି ଆପଣ ଜଲ୍ଦି ଚାହିଁଲେ ଡେରି ହେବ, ଆପଣ ଯଦି ଡେରିରେ ଚାହୁଁଛନ୍ତି ଜଲ୍ଦି ହେଇଯିବ। ଆଜି ଡିସିସନ୍ ନେବାରେ କନଫ୍ୟୁଜ୍ ହେବେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Wands, the Ten of Wands। ଆପଣଙ୍କୁ ଆଜି ଯଦି ଦୂରଦୃଷ୍ଟି ସମ୍ପନ୍ନ ହେଇକି କାର୍ଯ୍ୟ କରିବେ, ଫ୍ୟୁଚର କଥା କିଛି ଚିନ୍ତା କରିବେ, କାମର କନସିକ୍ୱେନ୍ସ ଦେଖିବେ। ଖାଲି ଭାବିଦେଲେ କାମଟା ହେବ, ଆପଣଙ୍କ ଅନୁସାରେ ଷ୍ଟାର୍ଟିଂ ହେଇଯାଉଛି, ପୁଣି ଏଣ୍ଡକୁ ତ ଭାବିବାକୁ ଅଛି। ଯଦି ଏଣ୍ଡ ନ ଭାବିକି କୌଣସି କାମ କରାଯାଏ ତାହେଲେ ଭଲ ହେଇପାରେ, ମନ୍ଦ ବି ହେଇପାରେ। ପରିଣାମକୁ ଭୋଗ କରିବା ପାଇଁକି ରେଡ଼ି ରହିବା ଜରୁରୀ। ଯଦି ଭାବିଚିନ୍ତିକି କାମ କରିବେ ନିଶ୍ଚୟ କିଛି ଭଲ ହେବ। ଏମିତି ବି କିଛି ଦୈବୀ ପାକ ଥାଏ, କ'ଣ ବି ହେଇପାରେ। ହେଲେ ବି ସୁଦ୍ଧା ଆପଣ ମାଇଣ୍ଡ ସେଟ୍ ତ ହେଇଯାଇଥାଏ ନା, ସେଥିପାଇଁକି ଆଜି ମାଇଣ୍ଡ ସେଟ୍ କରନ୍ତୁ କୌଣସି କାମକୁ ନେଇକି। ଆପଣଙ୍କୁ ଆଜି ଦୁଇଟା ଭୋଗ କରିବାକୁ ଅଛି, ଦୁଃଖ ଆଉ ସୁଖ। କିଛି ବାଲାନ୍ସ ହେବ, କିଛି ପ୍ରାରବ୍ଧ କଟିବ, କିଛି ଆଡ଼୍ ହେବ। କୌଣସି ଜିନିଷରେ କିଛି ବେଳେବେଳେ ଆମକୁ କିଛି ଇମ୍ପୋର୍ଟାନ୍ସ ଲାଗେ ନା, କାରଣ ସବୁ ଗୁଡ଼ାକ ପାଷ୍ଟ ହେଇଯିବ। ଏଇ ସମୟରେ ଯେଉଁଟା ଆମେ କରୁଛୁ, ଯେଉଁଟା ଭାବୁଛୁ, ଏଇଟା ବି ଗୋଟେ ମେମୋରି ହେଇଯିବ, ଏଇଟା ଗୋଟେ ପାଷ୍ଟ ହେଇଯିବ, କିଛି ରହିବନି। କେଉଁଟା ରହିବ ସେଇ ବିଷୟରେ ଆଜି ଆପଣ ଏତେ ବଡ଼ ଏତେ କଥା ଚିନ୍ତା କରନ୍ତୁନି। ଆପଣ ବହୁତ ପ୍ରାକ୍ଟିକାଲ ଥାଆନ୍ତି, ଯେଉଁ କାମକୁ କରିବାକୁ ଅଛି କରିନିଅନ୍ତୁ, କିନ୍ତୁ ବେଷ୍ଟ କାମ କରନ୍ତୁ, ଲୋଭରେ ନ ପଡ଼ିକି ଆନ୍ସର୍ ଆଗକୁ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ମକର ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Temperance, Two of Pentacles। A card indicate କରୁଛି ଆପଣଙ୍କର କୌଣସି କାମକୁ ଆଜି ଏଇଟା କରିବି କି ସେଇଟା କରିବି, ଆଜି ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବାର ପସିବିଲିଟି ଅଛି। ଯଦି ତ ନାହିଁ ବହୁତ ଭଲ। ଯେଉଁମାନଙ୍କର ଅଛି ଆପଣ କାମକୁ ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍କୁ କିଛି ଚେଞ୍ଜ ହେଇଯିବ। କାହାକୁ ସାକ୍ଷାତ ଅଛି କରିବା ପାଇଁକି ଏତେ ଭାବନ୍ତୁ ନାହିଁ, ସିଧା କଥା ହୁଅନ୍ତୁ, ହଁ ହଉ ନା ହଉ, ଯାହା ବି ହଉ କ୍ଲିଅର୍ ହେଇଯିବ। କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କୁ କେହି ମନା କରିଦେଇ ପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି ଚିନ୍ତା ଆପଣଙ୍କୁ ଆଜି ବ୍ୟସ୍ତତା କରି ଭରିଦେବ। ସେଥିପାଇଁ କି କହୁଛି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ଅପରାହ୍ନ 4ଟା ପରଠାରୁ ଇଭିନିଂ ଆୱାରରେ ଆପଣଙ୍କର କୌଣସି ସାମାନ ଚୋରି ହେଇପାରେ, କିମ୍ବା ଆପଣଙ୍କର ନିଦ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର ଦୌଡ଼ା ଦୌଡ଼ି ସ୍ପିଡ଼ ଗାଡ଼ି ନ ଚଲାଇବାକୁ ଆପଣଙ୍କ ପାଇଁକି ଆବଶ୍ୟକ ନ କରିବା। କୌଣସି ଯେଉଁ କାମକୁ ମନରେ କହୁଛି ଏଇଟା କରିବାକୁ କରିବିନି, କରନ୍ତୁ ନାହିଁ, ୱେଟ୍ କରନ୍ତୁ। କିନ୍ତୁ ଯଦି କିଛି କରିବାକୁ ଅଛି ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, Ace of Cups, Eight of Swords। ଆପଣଙ୍କୁ ଆଜି କିଛି ଇମୋସନାଲ ଗୁଡ୍ ନ୍ୟୁଜ୍ ମିଳିବ, ରିଲେସନ୍ ଆଗକୁ ବଢ଼ିବ। କୌଣସି ଲୋକ ସହିତ ଆଜି ଆପଣ କିଛି ଡିଲ୍ କରିପାରନ୍ତି। ଆପଣଙ୍କର କାମ ଆଜି ବହୁତ ଭଲରେ ମଧ୍ୟ ହେଇଯିବ। ଯଦି ଯାତ୍ରା କରୁଛନ୍ତି କିମ୍ବା କୌଣସି କ୍ୟାରିୟରକୁ ନେଇକି କିମ୍ବା ଗାଡ଼ି, ଭୂମି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି କାମ କରିବାକୁ ଅଛି, ଏ କାମ ହେଇଯିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି କ୍ୟାରିୟର ରିଲେଟେଡ଼ ଯାହା ବି ଷ୍ଟେପ୍ ନେବାକୁ ଅଛି ଆପଣ ଆଜି ନିଶ୍ଚୟ ନିଅନ୍ତୁ, ଆଗ ପଛ ଭାବନ୍ତୁ ନାହିଁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ହେଲ୍ପ ବି କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଜି ବହୁତ ଭଲ କିଛି ପରଫର୍ମାନ୍ସ କରିବେ। ଆପଣଙ୍କର କୌଣସି ଆଜି ନୂଆ ବନ୍ଧୁ ମିଳିପାରନ୍ତି କିମ୍ବା ପୁରୁଣା ବନ୍ଧୁଙ୍କ ଠାରୁ ଆପଣଙ୍କୁ ଆଜି କିଛି ଖୁସି ବି ମିଳିବ। ଏକ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟ୍ ପାଇବେ। ଆଜି ବହୁତ ସୁନ୍ଦର ଭାବରେ କର୍ମଯୋଗୀ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, the Death card, Eight of Wands reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଆପଣଙ୍କର ଯାତ୍ରା କରିବେ ଆଜି, ଚାହୁଁଛନ୍ତି ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ପହଞ୍ଚିଯିବେ। ଆଜି ବିପରୀତ ଦିଗକୁ ଯାତ୍ରା କରିବେ। ଆଜି କିଛି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆପଣ ଷ୍ଟେପ୍ ନେବେ। ଆପଣଙ୍କର ଗୁରୁଜନ କିମ୍ବା ହାୟର ଅଥରିଟି ଏମାନଙ୍କ ସହିତ ଆପଣଙ୍କର କିଛି ଟାଇମ୍ ଆଜି ସ୍ପେଣ୍ଡ ହେବ। କିଛି ଦାୟିତ୍ୱ ଦେଇପାରନ୍ତି, ସେ ଦାୟିତ୍ୱକୁ ନେଇକି ଆପଣ କିଛି କାମ କରିବେ। ଏକ ଯାତ୍ରା ଯଦି କ୍ୟାରିୟର ରିଲେଟେଡ଼ ଯାତ୍ରା ଅଛି, ଇଏ ବହୁତ ଭଲ ରହିବ।
ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଚାହିଁବେ, ଭାଗ୍ୟ ଚେଞ୍ଜ ହୁଏ ସେତେବେଳେ ଯେତେବେଳେ ଆପଣ ବହୁତ ଏଫର୍ଟ ଦେଇଥାନ୍ତି, ଦେଇକି ଅଲରେଡ଼ି ୱେଟ୍ କରିଥାନ୍ତି ଲାଇନରେ। ଆପଣଙ୍କର ପାଇଁକି ଆଜି କିଛି ଶିକ୍ଷା ମିଳିବ। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଲାଷ୍ଟ ମୋମେଣ୍ଟରେ ଆପଣ କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।